ଆମର ବାହାଘର ହେଇଥିଲା ବଡ଼ ମଠରେ, ତାକୁ ମାରି ଦେଇଛନ୍ତି ବର୍ଷ ହେଲା। ଏମିତି କଳି ଝଗଡ଼ା ହୁଏ ସବୁବେଳେ, ଫୋନ୍ କରି ଜଣାଏ। ଆମର ଯାଉ ଆଣିବାକୁ ପଠାନ୍ତିନି ଆମ ଘରକୁ।
ଏବେ କେନ୍ଦ୍ରାପଡ଼ାରେ ଅଛି। କେନ୍ଦ୍ରାପଡ଼ାରେ ଡେଡ଼୍ ବଡ଼ି ରହିଛି 24 ଘଣ୍ଟା ହେଲା, ଲୋକଙ୍କର ଦେଖା ନାହିଁ, ଆସାମୀ ଫେରାର।
6 ମାସର ଗର୍ଭବତୀ ମହିଳାଙ୍କ ମୃତ୍ୟୁ, 24 ଘଣ୍ଟା ପରେ ମଧ୍ୟ ମିଳିଲା ନାହିଁ ସମ୍ମାନ। ପଡ଼ି ରହିଛି ଡାକ୍ତରଖାନାରେ ମୃତଦେହ, ଶାଶୁଘର ଲୋକେ ଫେରାର। ଦର୍ଶକ ବନ୍ଧୁ, ଇଏ କି ବିଚାର? ପ୍ରଶାସନର ଅଭିଯୋଗ କରିଥିବା ପରିବାରକୁ କେଉଁ ଦିନ ମିଳିବ ନ୍ୟାୟ? ନମିତା ମୃତ୍ୟୁଦେହ ପଡ଼ି ରହିଛି ଡାକ୍ତରଖାନାରେ। 24 ଘଣ୍ଟା ବିତି ଯାଇଥିଲା ମଧ୍ୟ 6 ମାସର ଗର୍ଭବତୀ ନମିତାର ମୃତ୍ୟୁ ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ। ଗର୍ଭବତୀ ମହିଳାଙ୍କୁ ମିଳିପାରିନାହିଁ ସମ୍ମାନ, ଶବ ପଡ଼ି ରହିଛି କେନ୍ଦ୍ରାପଡ଼ା ଡାକ୍ତରଖାନାରେ। ଏଣେ 6 ମାସର ଗର୍ଭବତୀ ନମିତା ମୃତ୍ୟୁ ମହିଳା ମେଡ଼ିକାଲରେ ଛାଡ଼ି ଶାଶୁଘର ଲୋକ ଫେରାର। ଏଣେ ନ୍ୟାୟ ପାଇବା ଆଶାରେ ବାପଘର ଲୋକେ ମହାକାଳପଡ଼ା ଥାନାରେ ଅଭିଯୋଗ କରି ଥାନାରେ ବସି ରହିଛନ୍ତି। ସୂଚନାରୁ ଜଣାପଡ଼େ କି ତେନ୍ତୁଲିକନ୍ଦା ଗ୍ରାମର ଗୟାଧର ପ୍ରଧାନଙ୍କର ଝିଅ ନମିତା ଭୂୟାଁ ବାରଡଙ୍ଗ ଗ୍ରାମର ତ୍ରିଲୋଚନ ଭୂୟାଁଙ୍କର ପୁଅ ଚଗିଲି ଭୂୟାଁଙ୍କୁ ବୈଦିକ ରୀତିନୀତିରେ ଯୌତୁକ ଦେଇ ବିବାହ ଦେଇଥିଲେ। ବିବାହ 8 ମାସରେ ସଂସାର ଭଲରେ ଭଲରେ ଚାଲିଲା। ଦିନକୁ ଦିନ ପରିବାର ଖର୍ଚ୍ଚ ବଢ଼ିବାକୁ ଲାଗିଲା। ଅଭାବ ପଡ଼ିଲେ ସ୍ୱଭାବ ନଷ୍ଟ ହେବାକୁ ଲାଗିଲା। ଏଣେ ନମିତା କେତେ ଆଶା ଭରସା ନେଇ ବାପ ଘର ଛାଡ଼ି ସ୍ୱାମୀ ହାତ ଧରି କେତେ ଆଶା ଭରସା ନେଇ ଶାଶୁ ଘର ପାଦ ଦେଇ ଶାଶୁ ଓ ଶ୍ୱଶୁର, ନଣନ୍ଦ, ସ୍ୱାମୀ ନେଇ ଗଢ଼ି ତୋଳିଥାନ୍ତା ସୁଖର ସଂସାର। ହେଲେ ଭଗବାନ ତାହା ସହିଲେନି। ଜୀବନକୁ ମାଡ଼ି ଆସିଲା କାଳର ଓ ବାଦଲର ପାହାଡ଼। ପାଦରୁ ଅଳତା ଲିଭି ନଥିବାରୁ ନବବଧୂ ଉପରେ ଧୀରେ ଧୀରେ ଚାଲିଲା ମାନସିକ ଓ ଶାରୀରିକ ନିର୍ଯାତନା। ତା ସାଙ୍ଗକୁ ବାପ ଘରକୁ କିଛି ଟଙ୍କା ଆଣିବା ପାଇଁ ନମିତାକୁ ବାଧ୍ୟ କରିଥିଲେ। ନମିତା ଜାଣିଛି ତା ବାପା ଆଉ ଟଙ୍କା ଦେବା ପାଇଁ ଅସମର୍ଥ। ତେଣୁ ଝିଅ ବାପ ଘରୁ ଟଙ୍କା ଆଣିବାକୁ ରାଜି ନ ହେବାରୁ ନିର୍ଯାତନା ବଢ଼ି ବଢ଼ି ଚାଲିଲା। ଝିଅ ଶେଷରେ ଲୁଚି ଛାପି ମୋବାଇଲ ମାଧ୍ୟମରେ ବାପା ମାଙ୍କୁ ସବୁ ଦୁଃଖ ଭରା କାହାଣୀ ବଖାଣିଥିଲା। ଝିଅ କଥା ସବୁ ଶୁଣି ବାପା ମା ଚୁପ୍ ରହିଥିଲେ। ଶେଷରେ ଶାଶୁଘର ଲୋକେ ମିଶି ବୋହୂ ନମିତାକୁ ବିଷ ଦେଇ ମାରିଦେଲେ। ଏଣେ ନମିତା 6 ମାସର ଗର୍ଭବତୀ ଥିଲା। ମୃତ୍ୟୁ ନମିତା ଝିଅକୁ ନ୍ୟାୟ ଦେବା ପାଇଁ ପରିବାର ଲୋକେ ମହାକାଳପଡ଼ା ଥାନାରେ ବସିଛନ୍ତି। ଏଣେ ଶାଶୁଘର ଲୋକେ ବୋହୂକୁ କେନ୍ଦ୍ରାପଡ଼ା ମେଡିକାଲରେ ମୃତ୍ୟୁ ଶରୀରକୁ ଛାଡ଼ି ଦେଇ ଫେରାର ହୋଇଯାଇଛନ୍ତି। ଏଣେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ହୋଇପାରିନାହିଁ। ଏଣେ ବାପା ମୁଣ୍ଡ ପିଟି ପିଟି ଥାନାରେ କାନ୍ଦୁଛି ନ୍ୟାୟ ପାଇଁ।
କଣ୍ଢେଇ ପ୍ରଧାନ। ଆମର ବାହାଘର ହେଇଥିଲା ବଡ଼ ମଠରେ, ତାକୁ ମାରି ଦେଇଛନ୍ତି ବର୍ଷ ହେଲା। ତିଲିଆ ଭୂୟାଁ ବାହାଘର ହେଇଥିଲା ତାଙ୍କ ଯେଉଁ ଚଗଲି ଭୂୟାଁଙ୍କୁ, ତାକୁ ମାରି ଦେଇଛନ୍ତି। ନା, ଆରେଞ୍ଜ ମ୍ୟାରେଜ୍। ତାକୁ ଏମିତି କଳି ଝଗଡ଼ା ହୁଏ ସବୁବେଳେ, ଫୋନ୍ କରି ଜଣାଏ। ଆମର ଯାଉ ଆଣିବାକୁ ପଠାନ୍ତିନି ଆମ ଘରକୁ। ଶୁଣିକି ମେଡ଼ିକାଲ ଆଇଲା ବେଳକୁ ସେ ନେଇ ପଳେଇଛନ୍ତି କେନ୍ଦ୍ରାପଡ଼ା।
ଅଶୋକ କୁମାର ପ୍ରଧାନ। ସମସ୍ୟା, ମୋ ଭାଇ ହେଉଛନ୍ତି ଗୟାଧର ପ୍ରଧାନ। ତାଙ୍କ ସାନ ଝିଅ ବର୍ଷେ ହେବ ବାହାଘର ହେଇଥିଲା ବୈଦିକ ରୀତି ମଧ୍ୟ। ତେଣୁ ଆମେ ପଇସା ହିସାବରେ ଆମେ 2 ଲକ୍ଷ ଟଙ୍କାରୁ ଆମେ 1.5 ଲକ୍ଷ ଟଙ୍କା ଦେଇ ଦେଇଥିଲୁ, ଆଉ 50,000 ଟଙ୍କା ବାକି ଥିଲା। ତେଣୁ ଆମର ଅସୁବିଧା କ୍ରମେ ଆମେ ଦେଇପାରିନଥିଲୁ, ପର ଷ୍ଟେଟ୍ ଦେବୁ ବୋଲି କଥା ହେଇଥିଲା। ତେଣୁ ସେ ଦୃଷ୍ଟିରୁ ତାକୁ ପ୍ରାୟ ସମୟ ତାକୁ ହଇରାଣ କରନ୍ତି। କରିବା ଭିତରେ ଭାଇ ଯାଇକରି ବୁଝାସୁଝା କରିକି ଆସି ଥରୁ ଦୁଇଥର ହେଇସାରିଲା ପରେ ଏବେ ତାକୁ ମାରିଦେଇଛନ୍ତି। ଆମେ ତ ଦେଖୁଛୁ, ଆମେ ମାରିଦେଇଛନ୍ତି। ଆଉ ଯଦ୍ୱାରା କି ଆମେ ଆଇନର ଆଶ୍ରୟ ନେଇଛୁ, ଆମେ ଏଫଆଇଆର୍ ଦେଇଛୁ। 24 ଘଣ୍ଟା ହେଲାଣି ଡେଡ଼୍ ବଡ଼ି ପଡ଼ିଛି। ଡେଡ଼୍ ବଡ଼ି ଏବେ କେନ୍ଦ୍ରାପଡ଼ାରେ ଅଛି। ମହାକାଳପଡ଼ା ରେଫର୍ କରିଥିଲା, ତେଣୁ ଏବେ କେନ୍ଦ୍ରାପଡ଼ାରେ ଅଛି। କେନ୍ଦ୍ରାପଡ଼ାରେ ଡେଡ଼୍ ବଡ଼ି ରହିଛି 24 ଘଣ୍ଟା ହେଲା, ଲୋକଙ୍କର ଦେଖା ନାହିଁ, ଆସାମୀ ଫେରାର।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ଆଇନର ଆଶ୍ରୟ ନେଇଛି, ଆଇନ ପ୍ରତି ମୋର ସମ୍ମାନ ଅଛି। ଆଇନ ଯାହା ଆକ୍ସନ୍ ନେବ ତା ଦେହରେ ଆମେ ଏକମତ।
କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।